ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆ ମେଁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଡିଶ୍ କରିବି, ସେ ହେଉଛି ଚିକେନ୍ କଷା। କିନ୍ତୁ ମୋ ପ୍ରଣାଳୀରେ କରନ୍ତୁ, ନୂଆ ଷ୍ଟାଇଲରେ, ବହୁତ ଟେଷ୍ଟି। ଆପଣ ଥରେ କରିକି ଦେଖନ୍ତୁ, ତାପରେ ଜାଣିପାରିବେ। ସେଥିପାଇଁ ମୁଁ ଆବଶ୍ୟକ ସାମଗ୍ରୀ କ'ଣ ନେଇଛି ଦେଖାଇ ଦେଉଛି। ଏଠି ମୁଁ ଚିକେନ୍ କିଲେ, 1 କେଜି ଚିକେନ୍ ନେଇଛି। ଏଠି ଚିକେନ୍ 1 କେଜି ନେଇଛି ମୁଁ ତା ପାଇଁ। ଆଉ ମୁଁ ପିଆଜ ତିନିଟି ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି। ଏଠି ରହିଛି ସୋରିଷ ତେଲ, ଚିକେନ୍ ପାଉଡ଼ର, ଅଦା ରସୁଣ, କଞ୍ଚା ଲଙ୍କା ଆଉ ଜିରା ଗୋଟେ ଚାମଚ ଆଉ ଧଣିଆ 2 ଚାମଚ ବାଟିକି ନେଇଛି। ଆଉ ଏଠି ଡାଲଚିନି ପାଉଡ଼ର ଅଛି। ଏଠି ଆମର ଜିରା ଗୁଣ୍ଡ ଅଛି। ଏଠି ହଳଦୀ, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର। ଏଠି ମୁଁ ନେଇଛି ବ୍ଲାକ୍ ପେପର୍ ପାଉଡ଼ର। ଏଠି ହେଉଛି ମୁଁ କସୁରୀ ମେଥିକୁ ଟିକେ ରୋଷ୍ଟ କରିକି ହାତରେ କ୍ରସ୍ କରିକି ନେଇଛି। ଆଉ ମୁଁ ଏଠି ଶୁଖା ମସଲା ରଖିଛି। ଆଉ ଏଠି କାଜୁ ଆଉ ତିନୋଟି ଲଙ୍କା ରଖିଛି। ଆପଣ ଯେତିକି ଟିକେ ଲଙ୍କା ଖାଆନ୍ତି, ସେତିକି ଟେଷ୍ଟ ଅନୁସାରେ ନେବେ। ମୁଁ କାଜୁ ଏଠି 10ଟି ନେଇଛି ଆଉ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଏବେ ଦେଖନ୍ତୁ, ଏବେ ମୁଁ କଢ଼େଇ ଗରମ ହେବା ପାଇଁ ବସାଇ ଦେଇଥିଲି। ଏବେ ଏହା ଦେହରେ କାଜୁ ଆଉ ତିନୋଟି ଲଙ୍କାକୁ ଆମେ ରୋଷ୍ଟ କରିବା। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ରୋଷ୍ଟ କରିବା। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ମୋ ପ୍ରଣାଳୀରେ ଥରେ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏବେ କାଜୁ ଆଉ ତିନୋଟି ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ତାକୁ ରୋଷ୍ଟ କରିଦେଇଛି। ତା କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏବେ ରୋଷ୍ଟ କରିବା, ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ତା ଯେଉଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲେ, ତା ଦେହରେ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ପେଷ୍ଟ ହେଇଛି। ମୁଁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଆମେ କଢ଼େଇ ଗରମ କରିବାକୁ ମୁଁ ବସାଇ ଦେଇଥିଲି। ଏବେ ଆମେ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ମୁଁ 2 ଚାମଚ ପକାଉଛି। ତେଲ ଗରମ ହେବା ଭିତରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିବା ଏବେ। ଦେଖନ୍ତୁ, ମୁଁ ଏଠି 2 ଚାମଚ ଦହି ନେଉଛି ମ୍ୟାରିନେଟ୍ କରିବା ପାଇଁ। ଆପଣ 2 ଚାମଚ ଦହି ଦେଲେ ବହୁତ ଟେଷ୍ଟ ବଢ଼ିଯାଏ। ତ ତେଲ ଗରମ ହେଇଗଲାଣି। ଆମେ ଏଥିରେ ଶୁଖା ମସଲା ମୁଁ ନେଇଥିଲି। ଶୁଖା ମସଲାରେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଛୋଟ ଗୁଜୁରାତି ତିନିଟି ଆଉ ତିନୋଟି ଲବଙ୍ଗ ଆଉ ଗୋଲମରିଚ। ଏବେ ପିଆଜ ପକାଇବା। ଏକ ଶୁଖା ମସଲା ଭାଜି ହେଇଗଲାଣି। ଏବେ ପିଆଜ ମୁଁ କାଟିକି ରଖିଥିଲି ତିନୋଟି, ଆମେ ପିଆଜ ଦେଇଦେବା। ପିଆଜକୁ ଭଲସେ ଭାଜିବା। ପିଆଜ ଭାଜି ହେବା ଭିତରେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ମୁଁ ଏଥିରେ ଦହି 2 ଚାମଚ ଦେଇଛି ଆଉ ଟିକେ ସୋରିଷ ତେଲ ପକାଇବା। ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆପଣ ପ୍ଲିଜ୍ ଥରେ ମୋ ପ୍ରଣାଳୀରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଅଦା ରସୁଣ ଆଉ ମୁଁ ଜିରା ଗୋଟେ ଚାମଚ, ଧଣିଆ 2 ଚାମଚ ପକାଇଥିଲି, ତାକୁ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଭଲସେ ଗୋଳେଇଦେବା। ଏବେ ହଳଦୀ ଦେବା ଗୋଟେ ଚାମଚ। ଶୁଖିଲା ଲଙ୍କା, ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ, ଟେଷ୍ଟ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏବେ ଭଲସେ ଗୋଳାଇଦେବା।
ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା, କାଜୁ ଆଉ ଲଙ୍କା ଆଉ ଟମାଟୋ, ଆମେ ସେକୁ ଦେଇଦେବା। ତାକୁ ଦେଇକି ଆମେ ଭଲ ଭାବରେ ଏଇଖିଣା ଗୋଳେଇବା। ଦେଖନ୍ତୁ, ଏବେ ଭଲସେ ଗୋଳେଇବା ଆମେ, ମସଲାକୁ ଭଲସେ କଷିବା। ମସଲା ହେଇଗଲେ ଆମେ ତାକୁ ମ୍ୟାରିନେଟ୍ କରିଥିବା ଚିକେନକୁ ତା ଦେହରେ ଦେବା। ଏବେ ମସଲା ଭଲସେ କଷିବା ଆମେ। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ତା ଦେହରେ ଦେଇଦେବା। ତାକୁ ଭଲ ଭାବରେ କଷିବା ଆମେ। ଚିକେନକୁ ଯେତେ ଭଲସେ କଷିବା, ସେତେ ତାର ଟେଷ୍ଟ ବଢ଼ିବ। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ 100% ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇଛି। ଆପଣ ଥରେ କରିକି ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, please like, share and comment, subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋତେ ଖାଇକି କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଏବେ ମୁଁ ଭଲସେ କଷି ଦେଇଛି, ତା ଦେହରୁ ପାଣି ବି ବାହାରିଲାଣି ଚିକେନରୁ। ଏବେ ଆମେ ମସଲା କିଛି ପକାଇବା। ମୁଁ ଚିକେନ୍ ପାଉଡ଼ର ପକାଉଛି ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, 2 ଚାମଚ ଧନିଆ ପାଉଡ଼ର 2 ଚାମଚ ପକାଉଛି। ଆଉ କିଛି ଜିରା ପାଉଡ଼ର ପକାଉଛି ଗୋଟେ ଚାମଚ। ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଆଉ ଗୋଲମରିଚ ଗୁଣ୍ଡ ପକାଇଲେ ଟେଷ୍ଟ ବଢ଼ିଯାଏ। ଆପଣ ପକାଇକି ଦେଖନ୍ତୁ, ବହୁତ ଟେଷ୍ଟ ଆସିବ ଗୋଲମରିଚ ଗୁଣ୍ଡରେ। ଏବେ ସବୁ ପକାଇକି ଗୋଳେଇ ଦେବା। ସବୁ ମସଲା ପକାଇଛି, ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ସିଝିବା ପର୍ଯ୍ୟନ୍ତ 15ରୁ 20 ମିନିଟ୍ ଆମେ ଢାଙ୍କିକି ରଖିବା, ଯେତେ ପର୍ଯ୍ୟନ୍ତ ଚିକେନ୍ ଭଲସେ ସିଝିନାହିଁ। ଦେଖନ୍ତୁ, ଏବେ ହେଇଗଲାଣି ଚିକେନ୍। ଆମେ ଡାଲଚିନି ପାଉଡ଼ର ଏଥିରେ ପକାଇବା। ଡାଲଚିନି ପାଉଡ଼ର ପକାଇଲେ ତା ଟେଷ୍ଟ ବଢ଼ିଯାଏ। ଆପଣ ଗୋଟେ ଚାମଚ ଡାଲଚିନି ପାଉଡ଼ର ପକାଇବେ। ଆଉ ମୁଁ କସୁରୀ ମେଥିକୁ ଏମିତି କ୍ରସ୍ କରିକି ରଖିଥିଲି ହାତରେ, ମାନେ ଭାଜିକି ଟିକେ କ୍ରସ୍ କରିକି ରଖିଛି ହାତରେ, ତାକୁ ଆମେ ଦେଇଦେବା। ଦେଖନ୍ତୁ, ଏବେ ହେଇଗଲା ଆମର ଗରମା ଗରମ ଚିକେନ୍ କଷା। ଆପଣ ଏମିତି ଥରେ ଚିକେନ୍ କଷା କରିକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କେତେ ଟେଷ୍ଟ ତା'ର। ଆପଣ ଥରେ କରିକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ହେଇଛି କମେଣ୍ଟ ସେକ୍ସନରେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ